ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଫ୍ରଣ୍ଟ କ୍ୟାମେରା କରୁନାହିଁ, ବ୍ୟାକ୍ କ୍ୟାମେରା ହିଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ମୁହଁ ହିଁ ଧୋଇନି ଏତେବେଳେ ପର୍ଯ୍ୟନ୍ତ। ଏତେ ଶୀତ, ମାନେ ଉଠିଛି ସିଧା ବାହାରକୁ ଆସିଛି, ଉଠିଛି ଟପ ଟପ ପାଣି ଶବ୍ଦ ଶୁଭୁଛି ଯେମିତି ବାହାରୁ ପୁରା ଘର ଭିତରେ ପର୍ଯ୍ୟନ୍ତ ଶୁଭୁଛି। ଏତେ କୁହୁଡ଼ି ହେଇକି ପାଣି ପଡ଼ୁଛି ଯେ ବାହାରେ ପର୍ଯ୍ୟନ୍ତ ବି ଶୁଭୁଛି। ଓ ମା, ଜଲ୍ଦି ଏଠି ଉଠି ସାରିଲେଣି ଆଉ ଧାନ ଉଁସା ହେଉଛି। ମୁଁ ଯାଉଛି ଟିକେ ସେଠି ଆଗରୁ ଟିକେ ସେକେଇ ହେଇକି ଆସେ, ତାପରେ ମୁହଁ ଧୋଇକି ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ କଥା ହେଉଛି। ସତରେ ଥଣ୍ଡା ଆଜି ପୁରା ଜୋର, ମାନେ କୁହୁଡ଼ି ପୁରା ଭରପୁର ମାତ୍ରାରେ ଆଜି ଆସିଛି। ବାହିରେ କେତେ କୁହୁଡ଼ା ଜାଣିଛ ନା? ପୁରା ଦେଖା ହଉନାହିଁ କିଛି, ଶୁଣୁଛ ନା? ପୁରା ଧଳା ନା, ଶୀତ କମ ନୁହେଁ। ଛାତ ଉପରକୁ ଯିବ ନା? ହେଁ, କ'ଣ ହୁଁ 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 ମାରୁଛନ୍ତି, ଉଠିକି ଆସୁନାହାନ୍ତି। କେହି କୁଆଡ଼େ ଦେଖାଯାଉନାହାନ୍ତି। ଯାହା ଇଚ୍ଛା ମନ ଇଚ୍ଛା ମୋର ଛାତ ଉପରେ କରିବି, ନାଚିବି, ଗାଇବି। ସତରେ ଆଜି ବହୁତ କୁହୁଡ଼ା, ମାନେ ବହୁତ, ମାନେ ତଳେ ଚଢ଼େଇ ମାନେ ବି ଦେଖାଯାଉନାହାନ୍ତି। ୱା, ମୋତେ ତ ବଢ଼ିଆ ଲାଗୁଛି। ମୋତେ ଏଇପଟଟା ସବୁଠୁ ଭଲ ଲାଗୁଛି। ସେ ରାସ୍ତା ବି କିଛି ଦେଖାଯାଉନି, କେଣେ କିଛି ବି ଦେଖାଯାଉନାହିଁ। ରାସ୍ତା ଏପଟେ ଅଛି, କିଛି ବି ଦେଖାଯାଉନାହିଁ। ତଳେ ଲୋକମାନେ ବି କିଛି ଦେଖାଯାଉନାହାନ୍ତି। ଆଉ ସେଠି ମା ଧାନ ଉଁସଉଛନ୍ତି। ମୁଁ ବି ଜଲ୍ଦି ଜଲ୍ଦି ଘର ଭିତରକୁ ପଳେଇଯାଏ, ନହେଲେ କୁହୁଡ଼ା ପୁରା ବର୍ଷା ଠୋପା ଠୋପା ପଡ଼ିଲା ଭଳିଆ ପଡ଼ୁଛି। ମୋତେ ବି ଥଣ୍ଡା ଧରିନେବ। ରିସେଣ୍ଟ ଥଣ୍ଡା ହେଇକି ଛାଡ଼ିଛି। ତ ଏମିତି କୁହୁଡ଼ା ହେଲେ ନା ଛୋଟ ଦିନ କଥା ମନେ ପଡ଼ିଯାଏ ସମସ୍ତଙ୍କର। ଆମେ ଯେତେବେଳେ ଛୋଟ ଥିଲୁ କ'ଣ ହୁଏ ନା, ଆମେ ସବୁ ମାନେ ଦେଖାଯାଏନି ନା, ଆମେ ସବୁ ଅଧା ଯାଇକି ଲୁଚି ପଡ଼ୁ ଆଉ ଅଧା ସମସ୍ତେ ଖୋଜନ୍ତି। ଖାଲି ଆବାଜ ଶୁଣେ, ମାନେ ଶୁଭାଯାଏ କିଏ କୋଉଠି ଅଛନ୍ତି ବୋଲି, କିନ୍ତୁ ଦେଖାଯାଏନି। ସମସ୍ତେ ଲୁଚା ଲୁଚା ଖେଳନ୍ତି, ବହୁତ ମଜା ହୁଏ। ତ କୁହୁଡ଼ିର ମଜା ନେଉଛୁ, ଏପଟେ ଥଣ୍ଡା। ଓହୋ ହୋ, ସତରେ ବହୁତ ଥଣ୍ଡା ଆଜି ପଡ଼ିଛି। ମୁଁ ଯାଉଛି ଭିତରକୁ ପଳେଇ ଯାଏ। ମୋତେ ଯାଇତେ ହିଁ ଇଚ୍ଛା ହଉନି, ଏତେ ସୁନ୍ଦର ଦେଖାଯାଉଛି ଯେ ପୁରା ସବୁ ଧୂଆଁ ଧୂଆଁ ଯେମିତି ହେଇଛି, କ'ଣ ଗୋଟେ ହେଇଯାଇଛି। ଓ ଗଲା ସବୁ ବଉଳ ଗଲା, ଯାହା ଯେତିକି ବଉଳ ବାହାରିଥିଲା ଗଛରେ ସବୁ ଗଲା କୁହୁଡ଼ି ପାଇଁ। ଖାଲି ଥଣ୍ଡା ପାଗରେ ଖାଲି ଗରମ ଗରମ ଚା କପେ ହୁଅନ୍ତା। ଯାଉଛି ଚା ଟିକେ ବନେଇବି, ଆଉ ପତିଦେବ ଉଠିଲେ ତାଙ୍କୁ ବି ଟିକେ ଦେବି, ମୁଁ ବି ଟିକେ ପିଇବି। ତାପରେ ଆରମ୍ଭ ହେଇଯିବ ଆମର ସକାଳର କାମ। ତାପରେ ତ ସେଣି ଚାଲିବ ଚାଲିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦିନ ସାରା କ'ଣ ହେଉଛି ତାକୁ ଦେଖନ୍ତୁ। ତ ମୁଁ ଡାକିନି, ତମେ ଗଲନି, ମୁଁ ଯାଇକି ଆସିସାରିଲି ଛାତ ଉପରୁ। ଶୁଣୁଛ ନା? ହେଁ, ଶୁଣୁନ, ମୁଁ ଶୁଣୁନ ଟିକେ। ମୁଁ ଯାଇକି ତଳେ ନା କ'ଣ ଛାତ ଉପରେ ଭିଡ଼ିଓ କରିକି ଆସି ସାରିଲିଣି। ମାନେ କେତେ ସୁନ୍ଦର ଦେଖା ହଉଛି, ଚାଲୁନ ଟିକେ ଦେଖେ। ତଳେ କିଛି ଦେଖା ହଉନାହିଁ ପୁରା। ଟୁଗୁ ଥିନାରେ ଉଠାଇଥାନ୍ତା ନା। ଚାଲୁନ ଟିକେ ଦେଖି ଆସିଲ ନା। ଖରା ଆସିଲେ ଉଠିଲେ ପୁରା ସବୁ କୁହୁଡ଼ା ପଳେଇଥିବେ।
ଜାଣିଛି କୁହୁଡ଼ା ଅଛି।
ପୁରା ଧଳା କୁହୁଡ଼ା।
ମୁଁ ଜାଣିଛି ପୁରା ଧଳା କୁହୁଡ଼ା।
ଆଉ କିଛି ଦେଖା ହଉନି। ଛାତ ଉପରକୁ ଗଲା ଆଉ ଦାଣ୍ଡ ବି କିଛି ଦେଖା ହଉନି। କ'ଣ ହୁଁ, ଚାଲୁନ ଚାଲୁନ ଟିକେ। ତ କ'ଣ ଶୀତ ଲାଗୁଛି କଣ ଏତେ? ଏ ମତେ ଶୀତ ଲାଗୁଛି, ସୁଇଟର ପିନ୍ଧିବିନି, କିଛି ଶୀତ ଲାଗିବନି।
କ'ଣ କରିବି?
କୁହୁଡ଼ା ଦେଖିକି ଆସ, ଚାଲ ଚାଲୁନ। ହୁଁ ହୁଁ ହୁଁ, ସବୁ ଖୋଲି ପକେଇମି ସାଙ୍ଗେ। 8ଟା ବେଳେ ଉଠିଲା କୁହୁଡ଼ା ପଳେଇ ଯାଇଥିବ। ଅଧୁଆ ମୁହାଁ କ'ଣ ଅନେଇଛ କନି? ଯିବ ନା କୁହ, ଯିବ ନା କୁହ?
ମୁଁ ଯିବିନି।
ଛାତ ଉପରେ ଯିବ ତାହେଲେ ଦେଖେଇ। ଏଭଳିଆ ଯିବନି କୁହୁଡ଼ା। ମୁଁ ଭିଡ଼ିଓ କରିକି ଆଣିଛି, ସେଇଟା ମୁଁ ଦେଖେଇମି କେତେ କୁହୁଡ଼ା ହେଇଛି। ଉଠିକି ଯାଇଥିବ ଏତେ ବାଧୁଛି। ଚାଲ ଚାଲୁନ। ମୁଁ ତ ଧୋଇନ, ଚାଲୁନ।
ଆଉ ଆସିବନି ଏଭଳିଆ କୁହୁଡ଼ା ଦିନେ କି? ପୁରା ସବୁଠାରୁ ବେଶୀ ବେଶୀ କୁହୁଡ଼ା ହେଇଛି, ଦେଖିବ ଚାଲ। ଏଠି ଝରକା ଟିକେ ଖୋଲିକି ଦେଖ, କେତେ ଦେଖାଯିବନି, ଗଛ ଗୋଟେ ଦେଖାଯାଉନି।
ବହୁତ ଥଣ୍ଡା ହଉଛି।
ଆଉ ଥଣ୍ଡା, କେତେ ଥଣ୍ଡା ହଉଛି। ମା ହେରିକା ଧାନ ହଉଛନ୍ତି ନା ରାତିରେ ଉଠିକି। ଆଉ ମୁଁ ଯାଇକି ଏଠି ଚୁଲି ପାଖରେ ସେକିକି, ତାପରେ ହଉଛି ଛାତ ଉପରୁ ଯାଇକି ଆଉ କୁହୁଡ଼ା ଦେଖିକି ଆସିସାରିଲିଣି। ତମେ ଯିବ ଯଦି ଘଷିବି, ନହେଲେ ନାହିଁ ଘଷିବିନି। ରାତିରେ ଗୁଡ଼ ଘଷନ୍ତି, ଦିନରେ କ'ଣ ଗୁଡ଼ ଘଷନ୍ତି ସକାଳୁ ଉଠିକି?
ରାତିରେ ତୁ ଘଷିଥିଲୁ।
ହଁ, ରାତିରେ ମୁଁ ଘଷିଥିଲି, ତମର ମନେ ନାହିଁ। ସବୁବେଳେ ଭୁଲିଯିବ ଦେଇକି ମତେ ଡବଲ ଥର ଘଷା କରଉଛ କ'ଣ?
ମୁଁ ଜାଣିନାହିଁ ନା କାଇଁ।
ଜାଣିଛ, ଜାଣିଛ, ଆଉ ଥରେ ଘଷିତେ କହୁଛ। ମୁଁ କିଛି କାମ କରୁନାହିଁ, ଯାଉଛି। ଏ ଟିକିଲି ବାହାରି ଗଲା।
ଅମୃତାଞ୍ଜନ ମାରିକି।
ଗୁଡ଼ର ଅମୃତାଞ୍ଜନ ମାରି ଘଷା, କି କଥା! ଏ କଣ ଘୁଡ଼ି ପୁଣି ଶୋଇପଡ଼ିଲେଣି? ଏ ଉଠୁନ।
ଯିବି।
ଚାଲୁନ ଟିକେ, ଚାଲ କୁହୁଡ଼ା ଗୋଟେ ଫଟୋ ଉଠେଇକି ଆସିବା। ଚାଲୁନ, ତମେ ତ ଉଠିକି କାମକୁ ପଳେଇଯିବ।
ନା, ଲେଟ୍।
ଆଉ ଚାଲୁନ।
ଲେଟ୍ରେ କାଇଁ ଯିବି?
ବେକାର, ଯାଉଛି ମୁଁ, କିଛି ଘଷିବିନି, କିଛି କରିବିନି। ଚା ପିଅ ନା।
କେତେଟା ହେଇଛି?
କେତେଟା ହେଇଛି? କେତେଟା ହେଇଛି? ସେଇ ପଛରେ ପଡ଼ିଗଲେ। ମାତ୍ର ହେଇଛି 6:35, 40 ହବାକୁ ଯାଉଛି। ଯିବନି, ଯିବନି? ଲାଷ୍ଟ ଥର ପାଇଁ ପଚାରୁଛି।
ଯିବି 5 ମିନିଟ୍ ପରେ।
ଯେତେ ଦିନ ହବ ସେତେ ଆହୁରି ସେ କୁହୁଡ଼ାର ପାୱାରଟା କମିଯିବ, ବୁଝିପାରୁନ?
ମୁଁ କମିବନି। ପଛଆଡ଼େ ଲୋକେସନ କେମିତି ହଉଛି ଫଟୋ?
ଲୋକେସନ ପୁରା ବଢିଆ ହଉଛି, ତମେ ଦେଖି ସତରେ ଚାଲ।
କଣ ଟିକେ ଦେଖା କିରେ ହଉଛି?
ମୁଁ ଦେଖେଇବିନି, ନ ମୁଁ ଦେଖେଇବିନି, ନଗଲା ପର୍ଯ୍ୟନ୍ତ ଦେଖେଇବିନି। ତମେ ଚାଲ।
ମତେ ତ ଦେଖା ହଉଛି, କଦଳୀ ଗଛ ଦେଖା ହଉଛି।
ହଁ, କଦଳୀ ଗଛ ଦେଖା ହଉଛି, ପଣସ ଗଛ ଦେଖା ହଉଛି, ଏଠି ତମ ଫୁଲ ଗଛ ଦେଖା ହଉଛି।
ଦେଖା ଟିକେ।
ନା, ମୁଁ ଦେଖେଇବିନି।
ନା, ସାଙ୍ଗ ହେମିନି।
ହଁ, ସାଙ୍ଗ ହେମି ନ ହୁଅ, ଯିବ ନା ନାଇଁ? ମୁଁ ଏଠି ଏତେ ବକ ବକ ହେଇପାରିବିନି ତମ ସାଙ୍ଗେ, ନ ଯାଅ, ମୁଁ ଯାଉଛି। ଫାଇନାଲି ମୁଁ ଆସିଗଲି ଚା ସହିତ ଛାତ ଉପରକୁ, ଆଉ ପଟେଇ ପାଟେଇ ତାଙ୍କୁ ନେଇକି ଆସିଗଲି ଗୋଟେ ଫଟୋ ଉଠେଇବା ପାଇଁ। ମୁଁ ତ ତାଙ୍କୁ କହିନି ଚାଲ ଗୋଟେ ଫଟୋ ଉଠେଇବା। ଏ ତୁ କ'ଣ କାଶ୍ମୀର ଯାଇକି ଫଟୋ ଉଠେଇବୁ? ଦେଖିଲ, ପୁରା କାଶ୍ମୀର ଭଳିଆ ଦେଖାଯାଉଛି। ଦେଖ ପଛପଟଟା। ମୁଁ ଯେତେବେଳେ ଆସିଥିଲି ହାଇଟା କିଛି ଦେଖାଯାଉଥିଲା ନାହିଁ, ଆରପଟେ ଯେଉଁ ଘରଟା କିଛି ଦେଖାଯାଉଥିଲାନି। ହଁ, କହୁଛି ଚାଲ ଚାଲ ଶୀଘ୍ର, ପାୱାରଟା କମିଯିବ, କମିଗଲା।
କ୍ୟାମେରା କରନି, ବ୍ୟାକ୍ କ୍ୟାମେରା କେତେ?
ଏଇପଟେ ଆସ, ଏଇପଟେ, ଏଇପଟେ ଆସ, ଗୋଟେ ଫଟୋ ଉଠେଇ ସାରିଲେ ତାପରେ ଯାହା କଥା। କୁହୁଡ଼ି ତ ଦେଖା ହଉନି। ଆଉ ଗୋଟେ ଘୁଞ୍ଚ ସିଆଡ଼ିକି। ଚାଟା ରଖ।
ନା, ଚା ରଖିବ।
ମୁଁ ରଖିଦିଏ। ଆସୁନ। ଏଇଟା ଉପରକୁ ଉଠେଇଯିବା।
ଉପରକୁ
ଏଇଟା ଉଠାଯିବ, ଇନଷ୍ଟାରେ କ'ଣ ଅପଲୋଡ଼ କରାଯିବ, କଶ୍ମୀର ଯାଇକି ଆମେ ଫଟୋ ଉଠେଇଛନ୍ତି ନା ହିମାଳୟ ନା ହିମାଚଳ। ଏ ଚାଟା ଟିକେ ତଳକୁ ଖସାଅ।
ଓଡ଼ିଶା। ଇଏ ଓଡ଼ିଶା ନା ହିମାଚଳ?
ଏ ସେଠିକି ଦେଖୁନ।
ହୁଁ। ଓହୋ।
ଆଇଛି। ହେଇଗଲା, ଏବେ ଯାଅ, ତମ କାମ ସରିଗଲା। ମୋର ଗୋଟେ ଫଟୋ ଉଠା ହେଇଗଲା, ଏଇଟା ଇନଷ୍ଟା ଅପଲୋଡ଼ ହବ।
ତ ପଛଆଡ଼େ ଦେଖା ନା, ବ୍ୟାକ୍ କ୍ୟାମେରା।
ପଛଆଡ଼େ ମୁଁ ଦେଖେଇଛି ବା, ପଛଆଡ଼େ ଦେଖେଇଛି ବା, କେତେ ଥର ଆଉ ଦେଖେଇମି?
ପଛଆଡ଼େ ଦେଖାରେ କେମିତି ଦେଖା ଧୂଆଁ।
ମୁଁ ଡାକି ଡାକି ତମକୁ କେବଳ ନେଇକି ଆଇଥିନି ଗୋଟେ ଫଟୋ ଉଠେଇବା ପାଇଁ, କିନ୍ତୁ ଏକୁ ଘୋଡ଼ି ଘାଡ଼ିକି କିଛି ମେକଅପ୍ ନାହିଁ, ଫଟୋଟା ଭଲ ଆସିବନି।
ସକାଳୁ ସକାଳୁ ଉଠି ଚୂନ ମାରିଥାନ୍ତେ ନା କି?
ସକାଳୁ ସକାଳୁ ଉଠି କାହିଁ ଚୂନ ମାରିଥାନ୍ତା?
କିଛି ଦେଖାଉନାହାନ୍ତି, ଖାଲି ଚିଉଁ ଚାଁ ଚିଉଁ ଚାଁ ଶୁଭୁଛନ୍ତି। ହଉ, ତମେ ଥାଅ, ମୁଁ ଯାଉଛି ଏବେ, ପଛରେ ଆସିବ।
ଛାତ ଉପରୁ ଆସିଲା ପରେ ମୁଁ କରିନେଲି ମୋର ସକାଳର ବାସି କାମ। ତାପରେ ଗାଧୋଇ ପାଧୋଇ କରିନେଲି ଠାକୁର ପୂଜା। ଆଉ ଚାଦର ଘୋଡ଼ିକି ମୁଁ ଠାକୁର ପୂଜା କରୁଛି। ଏପର୍ଯ୍ୟନ୍ତ ଶୀତ ଛାଡ଼ି ନାହିଁ, ପାଗ ବି ଆଜି ନରମ ଅଛି, ଖରା ଏପର୍ଯ୍ୟନ୍ତ ଆସିନାହିଁ। ଠାକୁର ପୂଜା ସାରି ମୁଁ ସିଧା ଗଲି ଚୁଲି ପାଖକୁ। ସେଠି କଲି କୋବି ଆଳୁର ଭଜା ଆଉ ଟମାଟୋ ବାଇଗଣର ପୋଡ଼ା। ତାକୁ କରିସାରି ଲୁସି ବାପାଙ୍କୁ ଦେଇଦେଲି ଖାଇବା ପାଇଁ। ସିଏ ଖାଇକି କାମକୁ ଯିବେ ତ ଯାଇନାହାନ୍ତି, ଅଛନ୍ତି। ତାପରେ ମୁଁ ଗଲି ଏମାନଙ୍କ ଦୁଇ ଜଣ ପାଖକୁ। ଏ ଦୁଇ ଜଣ ମାସେ ପୂର୍ବରୁ ଆସିଲେଣି, କିନ୍ତୁ ମୁଁ ଏମାନଙ୍କୁ ଆପଣଙ୍କୁ ଦେଖେଇ ନାହିଁ। ତ ଏମାନଙ୍କୁ ଦେଇଦେଲି ଖାଇବା ପାଇଁ। ସମସ୍ତଙ୍କ ଖାଇବା ସରିଲା ପରେ ଏବେ ମୁଁ ମୋ କଥା ଚିନ୍ତା କରିବି। ତ ମୁଁ ଆଜି ସକାଳେ ବନେଇଛି ଚୁଡ଼ା ଉପମା। ଆଉ ସମସ୍ତେ ତ ଯାଇସାରିଲେଣି, ଆଉ କିଏ ଅଛି ମୋ ସାଙ୍ଗରେ ଖାଇବା ପାଇଁ? ଏଇମାନେ ଯେଉଁ ଦୁଇ ଜଣ ଅଛନ୍ତି, ଏଇମାନେ ହିଁ ମୋତେ ଜଗିକି ବସିଛନ୍ତି ମୋ ଖାଇବାରେ ଭାଗ ନେବା ପାଇଁ। ତ ଇଏ ଏଠି ବି ଆସିକି ପହଞ୍ଚିଗଲେ, ଦେଖନ୍ତୁ କେମିତି। ତ ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ତ ମୁଁ ବି ଏବେ ଖାଇସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଖାଇସାରିବା ପରେ ଟିକେ ବୁଲାବୁଲି କରି ମୁଁ ପୁଣି ଥରେ ଆସିଗଲି ରୋଷେଇ କରିବା ପାଇଁ। ତ ଟାଇମ୍ ହେଇଛି 11:45 କି 50 ପାଖାପାଖି ହେଇଛି। ଆଉ ମୁଁ ଏଠି ପରିବା କାଟୁଛି। ତ ଆଜି ଆମର ହେବ କୋବି ତରକାରୀ, ଆଉ କ'ଣ ଗୋଟେ ଶାଗ କି ଭଜା ଗୋଟେ କରିଦେବା, ଆଉ କାକୁଡ଼ି ଅଛି, ତାକୁ ବି ସାଲାଡ଼ ହେବ। ବହୁତ ବହୁତ ଗୁଡ଼ିଏ ଶାଗ ଆଣିଥିଲେ। ଆମର ତ ସବୁଦିନ ଶାଗ, ମୁଁ ତ ପ୍ରତିଦିନ ଶାଗ ହିଁ କରେ। ଯାହା ଯେତେ ଯାହା ହେଇଥାଉ, ଶାଗ ହିଁ ମୋତେ ଭଲ ଲାଗେ। ସେଥିପାଇଁ ବହୁତ ସାରା ଝୋଲା ପୁରା ପୁରେଇକି ନେଇକି ଆସିଛନ୍ତି। ତ କୋବି ହେବ, କୋବି ତରକାରୀ ହେବ। ଆଉ ଚୁଲିରେ ସେପଟେ ଭାତ ବସିଛି। ଶୀତ ଦିନ ନା, ତ ପାଗ ପୁରା ନରମ ଅଛି। ଚୁଲିରେ ବସିକି ରୋଷେଇ କରିବା ପାଇଁ ଭଲ ଲାଗୁଛି। ହାଲକା ହାଲକା ଟିକେ ଟିକେ ଖାଲି ଖରା ଆସିଛି। ଆଉ ବାହିରେ ଖାଇବା ଆଉ ବାହିରେ ରୋଷେଇ କରିବାର ଭରପୁର ଆନନ୍ଦ ମୁଁ ନେଉଛି ଶୀତ ଦିନରେ। ରୋଷେଇ ସରିବା ଭିତରେ ଲୁସିର ବାପା ଆସି ପହଞ୍ଚିଗଲେ। ତ ସିଏ ବି ଗାଧୋଇ ପାଧୋଇ ଆସିଗଲେ ଖାଇବା ପାଇଁ। ଦ୍ୱିପହରର ଖାଇବା ସାଙ୍ଗ ହେଇ ଖାଇଲୁ। ଲୁସି ନାହିଁ, ସ୍କୁଲ ଯାଇଛି। ତାପରେ ତ ଚାଲିଲା ପୁରା ଲମ୍ବା ଗପ। ମୁଁ ଟିକେ ନ ଗପିଲେ ନା ମୋର ଭାତ ହଜମ ହୁଏନି, ଏଇଟା ମୋର ପୁରୁଣା ଅଭ୍ୟାସ ଅଛି। ତ ଖାଇଲା ବେଳେ ବହୁତ ସାରା କଥା ହେଲୁ ଆମେ। ଖାଇବା ସରିଲା ପରେ ସେ ନେଲେ ଟିକେ ରେଷ୍ଟ, ତା ସହ ମୋବାଇଲ ଦେଖା, ଆଉ ମୁଁ ବସିଗଲି ମୋର ଭିଡ଼ିଓ ଏଡ଼ିଟିଂରେ। ତ ଯାହା ହଉ, ଦୁଃଖେ ସୁଖେ ଏମିତି ଦିନ ଗଲା। ଆଉ ଦିନ ଯାଇନି, ଆହୁରି ଅଛି। ବାସ୍ 3ଟା ବେଳେ ସିଏ ପଳେଇଯିବେ କାମକୁ, ତାପରେ ତ ମୁଁ ମୋର ପୁଣି କାମରେ ଲାଗିଯିବି। ତ ଆଉ ଭିଡ଼ିଓକୁ ଲମ୍ବା କରୁନାହିଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Bye bye.